ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ତୃତୀୟ ଶ୍ରେଣୀ ନୂଆ ଇଂରାଜୀ ପଲ୍ଲବୀ ବୁକ୍ର ଚାପ୍ଟର 2ଟିର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି? ତେବେ ପିଲାମାନେ, ଦେଖିପାରୁଛ, ଚାପ୍ଟର 2 କ'ଣ ରହିଛି ଆମର ନା ଲର୍ନ ଇଂଲିଶ ଲେଟର୍ସ। ଠିକ୍ ଅଛି? ଏବଂ ପାର୍ଟ 1, ଆମେ ଏଇ ପାର୍ଟ 1 ବିଷୟଟି ଆଲଫାବେଟ୍ ସଙ୍ଗ ଯାହା ରହିଥିଲା, ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ ବା ପଢ଼ିଥିଲେ। ଆଜି ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଦେଖିପାରୁଛ, 1 ନମ୍ବର, 1 ନମ୍ବର ଗୋଟିଏ ଚେନ୍ ଡ୍ରିଲ୍ ରହିଛି। One student says A, the next students ବା next student B, the next student C. When Z comes, the next student begins from A. ଏହିପରି ଭାବରେ ନେକ୍ସଟ ଷ୍ଟୁଡେଣ୍ଟକୁ ନେକ୍ସଟ ଷ୍ଟୁଡେଣ୍ଟ, ଜଣେ ଏ, ନେକ୍ସଟ ଜଣେ ହେଲା ବି, ସେଇ ପିଲାମାନଙ୍କ ଭିତରେ ସେମାନେ ଲେଟର ଗୁଡ଼ିକୁ ଶିଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି? ତେବେ 2 ନମ୍ବରଟି ଦେଖିପାରୁଛ ପିଲାମାନେ? 2 ନମ୍ବରଟି ରହିଛି, ଗୋଟିଏ ରାଇମ୍ ରହିଛି ଫର୍ ୱାର୍ଡସ୍। ଏବେ ଆମେ ଦେଖିବା ସେଇ ରାଇମ୍ ଗୁଡ଼ିକ। A for apple, B for ball, C for cat, D for doll. Okay, then E for egg, F for fan, G for goat, H for hen. Okay, then I for ice cream, J for jug, K for kite, L for log. Okay, then M for monkey, N for nest, O for orange, P for paste. Okay, then Q for queen, R for rain, S for shirt, T for train. Okay, then U for umbrella, V for van, then W for water, X for xylophone. Okay, then Y for yellow and Z for zoo. ଠିକ ଅଛି ପିଲାମାନେ? ଏହିପରି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମକୁ ପ୍ରତ୍ୟେକ ଲେଟରରେ ୱାର୍ଡ ରହିଛି ବା ରାଇମ୍ ଏଇଟା ଗୋଟିଏ ଆମର। ଠିକ ଅଛି? ଏ ରାଇମ୍ଟିକୁ ଆମେ ଭଲ ଭାବରେ ପଢ଼ିବା ଏବଂ ପ୍ରାକ୍ଟିସ୍ କରିବା। ପ୍ରତ୍ୟେକ ଲେଟରରେ ଏ ଠାରୁ ଜେଡ୍ ଯାଏଁ ଗୋଟେ ଗୋଟେ ୱାର୍ଡ ରହିଛି। ସମସ୍ତେ ଆମେ ଏହାକୁ ପଢ଼ିବା ଏବଂ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତାପରେ ପିଲାମାନେ, 4 ନମ୍ବର ଦେଖିପାରୁଛ, letter sounds. Okay, letter sounds ଗୁଡ଼ିକ ଆମେ ଦେଖିବା। ଏରେ ଗୋଟିଏ ୱାର୍ଡ ରହିଛି axe, B bag, C cart. ଠିକ୍ ଅଛି? ଦେଖିପାରୁଛ, ଏକ୍ସ ଅର୍ଥ କ'ଣ? କୁରାଡ଼ି, ବ୍ୟାଗ୍। ତାପରେ ସିରେ କାର୍ଟ, ଯାହାକି ଶଗଡ଼ ଗାଡ଼ି। D for den. Okay, den ମାନେ କ'ଣ? ଗୁମ୍ଫା। ଠିକ୍ ଅଛି? ତାପରେ ଏରେ ରହିଛି, ଏରେ ଆଣ୍ଟ। ଠିକ୍ ଅଛି, ପିମ୍ପୁଡ଼ି। B for bee, then C for cap, D for door. ଠିକ୍ ଅଛି? ବି ଅର୍ଥ କ'ଣ ପିଲାମାନେ? ବି ମାନେ ମହୁମାଛି। ଠିକ୍ ଅଛି? କ୍ୟାପ୍ ଟୋପି, ଡୋର୍, ଠିକ୍ ଅଛି, କବାଟ। ଦେନ୍ ଦେଖିବା ପୁଣି ଏରେ ରହିଛି arm, B for boy, C for cat, D for dog. Arm ମାନେ କ'ଣ? ବାହୁ। ଠିକ୍ ଅଛି? ବୟ ବାଳକ, କ୍ୟାଟ୍ କ'ଣ? ବିଲେଇ। ଡି ଫର୍ ଡଗ୍, ଡଗ୍ କ'ଣ? କୁକୁର। ଠିକ୍ ଅଛି? ତାପରେ ଲେଟର ସାଉଣ୍ଡ ପୁଣି ରହିଛି ପିଲାମାନେ। ଇରେ ରହିଛି ପୁଣି ଏଗ୍ ଅଣ୍ଡା, ଫକ୍ସ କୋକିଶିଆଳି ବା କୋକିଶିଆଳ, ଗୋଟ୍ ଛେଳି। ଠିକ୍ ଅଛି। ଦେନ୍ ରହିଛି ଇୟର୍, କାନ, ଫୁଟ୍, ପାଦ, ଗେଟ୍, ଗେଟ୍ ବା ଫାଟକ। ଠିକ୍ ଅଛି। ଦେନ୍ ରହିଛି ଇରେ ଏଲିଫ୍ୟାଣ୍ଟ, ହାତୀ, ଫିସ୍ କ'ଣ? ମାଛ, ଗର୍ଲ, ବାଳିକା ବା ଝିଅ। ଠିକ୍ ଅଛି ପିଲାମାନେ।
ବର୍ତ୍ତମାନ ପିଲାମାନେ, ଆମେ 5 ନମ୍ବରକୁ ଯିବା ବା 5 number. Notice the initial sounds of the words in each row. ଠିକ୍ ଅଛି। Find the odd one out. ପିଲାମାନେ, ଇନିସିଆଲ ସାଉଣ୍ଡସ୍ ମାନେ କ'ଣ? ଆମେ ଏଠାରେ ଦେଖୁଛେ ୱାର୍ଡ଼ ଗୁଡ଼ିକ ଯେ କେଉଁ ୱାର୍ଡ଼ର ପ୍ରଥମ ଲେଟରଟି ମାନେ ଡିଫରେଣ୍ଟ ବା ଅଲଗା ଅକ୍ଷରରେ ବା ଅଲଗା ଲେଟରରେ ଆରମ୍ଭ ହୋଇଛି। ଠିକ୍ ଅଛି। ଦେଖିପାରୁଛେ, ଗୋଟେ ରହିଛି ବ୍ୟାଗ୍ ରହିଛି, ଗୋଟେ କ୍ୟାପ୍ ରହିଛି ଏବଂ ଗୋଟେ ବେଲୁନ୍ ବା ବଲୁନ୍ ରହିଛି। ଠିକ୍ ଅଛି। ଏବଂ ଆମେ ଯଦି ଦେଖିବା, ତାହେଲେ ପ୍ରଥମେ ବ୍ୟାଗ୍ ଏବଂ କ୍ୟାପ୍ ଏବଂ ବେଲୁନ୍ ରହିଛି। ଠିକ୍ ଅଛି। ତାହେଲେ ଆମେ ଯଦି ଏହି ତିନୋଟି ୱାର୍ଡ଼କୁ ଦେଖିବା, ତାହେଲେ ଦୁଇଟି ୱାର୍ଡ଼ ବ୍ୟାଗ୍ ଏବଂ ବେଲୁନ୍ ବି ଲେଟରରେ ଆରମ୍ଭ ହୋଇଛି, କିନ୍ତୁ କ୍ୟାପ୍ ଯେଉଁ ୱାର୍ଡ଼ଟି ରହିଛି, ତାହା ଆମର ସି ଲେଟରରେ ଆରମ୍ଭ ହୋଇଛି। ତେଣୁ କେଉଁଟି ଆମର ଅଲଗା ହେବ? ତେଣୁ କ୍ୟାପ୍ ୱାର୍ଡ଼ଟି ଅଲଗା ହେବ। ଠିକ୍ ଅଛି। କାରଣ ଏହା ସି ଲେଟରରେ ଆରମ୍ଭ ହୋଇଛି। ଠିକ୍ ଅଛି। କ'ଣ ଆମକୁ କହିଥିଲା? କହିଥିଲା find the odd one out. ତାହେଲେ ଯେଉଁଟି ଅଲଗା, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ବର୍ତ୍ତମାନ 2 ନମ୍ବରରେ ଦେଖିପାରୁଛ, ଆପଲ୍, ଆଣ୍ଟ, ଏଇ ଯେଉଁ ଦୁଇଟି ୱାର୍ଡ଼ ଦେଖୁଛେ, ଏହା ଏରେ ଆରମ୍ଭ ହୋଇଛି। ଆପଲ୍ ମଧ୍ୟ ଏ ଲେଟରକୁ ନେଇକି ଏବଂ ଆଣ୍ଟ ମଧ୍ୟ ଏ ଲେଟରକୁ ନେଇକି ଶବ୍ଦ ଲେଖାଯାଇଛି। କିନ୍ତୁ କ୍ଲକ୍ ଯେଉଁ ଲେଖାଯାଇଛି, ଏହା ସି ଲେଟରରେ ଲେଖାଯାଇଛି। ସେଥିପାଇଁ ଏହା ହେବ ଆମର ଅଲଗା। କ୍ଲକ୍ ୱାର୍ଡ଼ଟିକୁ ଆମେ ଅଲଗା ବାଛିବା। ଠିକ୍ ଅଛି। ତାପରେ ଦେଖିପାରୁଛ 3 ନମ୍ବର, ଏଗ୍ ରହିଛି, ଡଗ୍ ରହିଛି ଏବଂ ଡ୍ରମ୍ ରହିଛି। ଠିକ୍ ଅଛି। ଇରେ ୱାର୍ଡ଼ ରହିଛି ଗୋଟିଏ ଆଉ ଡିରେ ଆମର ଡି ଲେଟରରେ ଦୁଇଟି ୱାର୍ଡ଼ ରହିଛି। ତାହେଲେ ଆମେ ଯଦି ସେମ୍ ଦେଖିବା, ତାହେଲେ ଡଗ୍ ଆଉ ଡ୍ରମ୍ ଏ ଦୁଇଟି ୱାର୍ଡ଼ ଆମର ଡି ଲେଟରରେ ରହିଛି, କିନ୍ତୁ ଇ ଲେଟରରେ ଏଗ୍ ୱାର୍ଡ଼ଟି ରହିଛି। ତେଣୁ ଏଇଟା ଆମର ଅଲଗା ହେବ। ଠିକ୍ ଅଛି। ବୁଝି ହେଉଛି? ଇନିସିଆଲ ମାନେ ଯେଉଁ ୱାର୍ଡ଼ ଦେଇଥିଲା, ତେଣୁ ଯେଉଁ ୱାର୍ଡ଼ଟି ଅଲଗା ଲେଟରରେ ଆରମ୍ଭ ହୋଇଛି, ତାର ଆଦ୍ୟ ଅକ୍ଷର, ତାକୁ ଆମେ ସେପାରେଟ୍ କରିବା ବା ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ଏ ଥିଲା 3 ନମ୍ବର। ତାପରେ 1 ନମ୍ବର ପିଲାମାନେ ଆମେ ଦେଖିବା। ସେ କହିଛି, match the capital letter with the same letter given in the circle. ଠିକ୍ ଅଛି। ଆମକୁ କ୍ୟାପିଟାଲ ଲେଟର ଗୋଟେ ରହିଛି ସର୍କଲରେ ଏବଂ ଆରପଟେ ମଧ୍ୟ ସେଇ କ୍ୟାପିଟାଲ ଲେଟର ଗୁଡ଼ିକ ରହିଛି ଏବଂ ସେମ୍ ଲେଟରକୁ ଆମେ ମ୍ୟାଚ୍ କରିବା। ଠିକ୍ ଅଛି। ଦେଖିପାରୁଛ, I ନମ୍ବରରେ ଏଠାରେ କ୍ୟାପିଟାଲ ଏ ରହିଛି ଏବଂ ରାଇଟ୍ ସାଇଡ଼ରେ ଆଉ ତିନୋଟି ଲେଟର ଡି, ବି ଆଉ ଏ ରହିଛି। ତେଣୁ ଆମେ କ୍ୟାପିଟାଲ ଏ ସହିତ ଏଇ କ୍ୟାପିଟାଲ ଏ କୁ ମ୍ୟାଚ୍ କରେଇବା। ଠିକ୍ ଅଛି। ଏବେ ସେକେଣ୍ଡକୁ ଯିବା। ସେକେଣ୍ଡ ନମ୍ବର ଦେଖିପାରୁଛ, କ୍ୟାପିଟାଲ ବି ରହିଛି ଏବଂ ଏ ପାଖରେ ତିନୋଟି ଲେଟର ଏଫ୍, ବି ଆଉ ଡି ରହିଛି। ଠିକ୍ ଅଛି। ତେଣୁ ଆମେ କ୍ୟାପିଟାଲ ବି ଲେଟର ସହିତ ଯେଉଁ ସେମ୍ ବି ଲେଟରଟି ରହିଛି, ତାକୁ ଆମେ ଗାର ଟାଣି ମ୍ୟାଚ୍ କରେଇବା। ଠିକ୍ ଅଛି। ତାପରେ ନେକ୍ସଟ ଥାର୍ଡ଼ ନମ୍ବରକୁ ଯିବା। ଥାର୍ଡ଼ ନମ୍ବରରେ ବର୍ତ୍ତମାନ ଦେଖିପାରୁଛ, କ୍ୟାପିଟାଲ ଇ ରହିଛି ଏବଂ ରାଇଟ୍ ସାଇଡ଼ରେ ବା ତାର ଦକ୍ଷିଣ ପାଖରେ ଏ ରହିଛି, ଜି ଲେଟର ରହିଛି ଏବଂ ଇ କ୍ୟାପିଟାଲ ଲେଟର ରହିଛି। ତେଣୁ ଆମେ ଇ ଲେଟର ସହିତ ବା କ୍ୟାପିଟାଲ ଇ ଲେଟର ସହିତ କ୍ୟାପିଟାଲ ଇ ଲେଟରକୁ ଗାର ଟାଣିକି ମ୍ୟାଚ୍ କରେଇବା। ଠିକ୍ ଅଛି। ତାପରେ ନେକ୍ସଟ ଆମେ IV number ବା ଫୋର୍ଥ ନମ୍ବରଟି ଦେଖିବା। ତାହେଲେ କ୍ୟାପିଟାଲ ଲେଟର ଏଫ୍ ରହିଛି ତେଣୁ ଆମେ ରାଇଟ୍ ସାଇଡ଼୍ରେ କ୍ୟାପିଟାଲ ଲେଟର ଏଫ୍ ସହିତ ଗାର ଟାଣି ମ୍ୟାଚ୍ କରେଇବା। ଠିକ୍ ଅଛି। ତାପରେ ଭି ନମ୍ବର ବା ଫିଫ୍ଥ ନମ୍ବରଟି ଯଦି ଆମେ ଦେଖିବା, ଆମର କ୍ୟାପିଟାଲ ଲେଟର ଜି ରହିଛି ସର୍କଲରେ ଏବଂ ରାଇଟ୍ ସାଇଡ଼୍ରେ ତିନୋଟି ଲେଟର ରହିଛି, ସେ ଭିତରେ ମଧ୍ୟ ଜି ଲେଟରଟି ରହିଛି। ତାକୁ ଆମେ ଗାର ଟାଣି ମ୍ୟାଚ୍ କରେଇବା। ଠିକ୍ ଅଛି। ଦେଖିପାରୁଛ, ଜି ଲେଟର ସହିତ ଆମେ ଜି ଲେଟରକୁ ଗାର ଟାଣି ମ୍ୟାଚ୍ କରେଇଦେବା। ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ନମ୍ବରକୁ ଯିବା, ଯାହାକି ଆମର 2 ନମ୍ବର ରହିଛି। ସେ କହୁଛି, "Match the small letter with the same letter given in the circle." ପିଲାମାନେ, ଆମେ 1 ନମ୍ବରରେ କ୍ୟାପିଟାଲ ଲେଟର ବା ସେମ୍ କ୍ୟାପିଟାଲ ଲେଟର ସହିତ ସେମ୍ କ୍ୟାପିଟାଲ ଲେଟରକୁ ଗାର ଟାଣି ମ୍ୟାଚ୍ କଲେ। ଏବେ ଆମେ 2 ନମ୍ବରରେ ସ୍ମଲ୍ ଲେଟର ବା ସାନ ଅକ୍ଷରକୁ ସେମ୍ ସାନ ଅକ୍ଷର ସହିତ ଗାର ଟାଣି ମ୍ୟାଚ୍ କରେଇବା। ବର୍ତ୍ତମାନ ତୁମେ 1 ନମ୍ବରଟି ବା I ନମ୍ବରଟି ଯଦି ଦେଖିବ, ସ୍ମଲ୍ ଲେଟର ବି ରହିଛି ସର୍କଲ ଭିତରେ ଏବଂ ରାଇଟ୍ ସାଇଡ଼ରେ ଆଉ ତିନୋଟି ଲେଟର ରହିଛି, ସ୍ମଲ୍ ଏ, ସ୍ମଲ୍ ଏଫ୍ ଏବଂ ସ୍ମଲ୍ ଲେଟର ବି ରହିଛି। ତେଣୁ ଆମେ ସେମ୍ ସ୍ମଲ୍ ଲେଟର ବି ସହିତ ସ୍ମଲ୍ ଲେଟର ବିକୁ ଗାର ଟାଣି ମ୍ୟାଚ୍ କରେଇବା। ଠିକ୍ ଅଛି। ତାପରେ ଆମେ ଡବଲ I ବା ସେକେଣ୍ଡ ନମ୍ବରଟି ଯଦି ଦେଖିବା, ଆମର ସର୍କଲରେ ସ୍ମଲ୍ ଲେଟର ସି ରହିଛି ଏବଂ ରାଇଟ୍ ସାଇଡ଼ରେ ବା ତାର ଦକ୍ଷିଣ ପାଖରେ ସ୍ମଲ୍ ଲେଟର ଇ ରହିଛି, ସ୍ମଲ୍ ଲେଟର ଜି ରହିଛି ଏବଂ ସ୍ମଲ୍ ଲେଟର ସି ରହିଛି। ତେଣୁ ସି ଲେଟର ସହିତ ସେମ୍ ସ୍ମଲ୍ ଲେଟର ସିକୁ ଆମେ ମ୍ୟାଚ୍ କରେଇବା। ଠିକ୍ ଅଛି। ତାପରେ ଥାର୍ଡ଼ ନମ୍ବର ଯଦି ଆମେ ଦେଖିବା, ସ୍ମଲ୍ ଲେଟର ଏ ରହିଛି ସର୍କଲରେ ଏବଂ ଆର ପାଖରେ ଆମର ସ୍ମଲ୍ ଲେଟର ଏ ରହିଛି। ତାହାକୁ ଆମେ ଗାର ଟାଣି ସେମ୍ ଲେଟର ସହିତ ଆମେ ମ୍ୟାଚ୍ କରେଇବା। ଏବଂ IV number ବା ଫୋର୍ ନମ୍ବର ଯଦି ଆମେ ଦେଖିବା, ଇ ଲେଟର ରହିଛି ବା ସ୍ମଲ୍ ଲେଟର ଇ ରହିଛି। ତେଣୁ ଆମେ ଏଇ ସ୍ମଲ୍ ଲେଟର ଇ ସହିତ ଆର ପାଖରେ ଥିବା ସ୍ମଲ୍ ଲେଟର ଇକୁ ଗାର ଟାଣି ମ୍ୟାଚ୍ କରେଇବା। ଠିକ୍ ଅଛି। ବୁଝି ହେଉଛି? ଅତି ସହଜ ଅଛି ପିଲାମାନେ। ତେଣୁ ଭି ନମ୍ବର ଯଦି ଆମେ ଦେଖିବା, ସ୍ମଲ୍ ଲେଟର ଏଫ୍ ରହିଛି ଆମର ଏବଂ ଆର ପାଖରେ ଆମର ସ୍ମଲ୍ ଲେଟର ଏଫ୍ ଏଠି ମଝିରେ ରହିଛି। ତେଣୁ ତାକୁ ମଧ୍ୟ ଆମେ ସେମ୍ ଲେଟର ଦୁଇଟା ଯାକ ଗାର ଟାଣି ମ୍ୟାଚ୍ କରେଇବା। ଠିକ୍ ଅଛି। ଏବେ ନେକ୍ସଟ ନମ୍ବରକୁ ଆମେ ଯିବା। ନେକ୍ସଟ ନମ୍ବର 3 ନମ୍ବର ରହିଛି ଯେ "Find the odd one out." ଠିକ୍ ଅଛି। ଯେଉଁଠି ଭିନ୍ନ ଆମେ ତାକୁ ଅଲଗା କରିବା। କ'ଣ କହୁଛି ଯେ "One word in the set of four does not start with the letter given in the circle. Encircle the odd one." ଠିକ୍ ଅଛି। ଆମକୁ ସର୍କଲ ଭିତରେ ଗୋଟିଏ ଲେଟର ଦେଇଛି ଏବଂ ତାର ରାଇଟ୍ ସାଇଡ଼ରେ ଆଉ ଚାରୋଟି ୱାର୍ଡ଼ ରହିଛି ଏବଂ ଚାରୋଟି ୱାର୍ଡ଼ ଭିତରୁ ତିନୋଟି ୱାର୍ଡ଼ ସର୍କଲ ଭିତରେ ଥିବା ଲେଟର ସହିତ ବା ଲେଟର ସହିତ ସେମ୍ ଲେଟରରେ ଆରମ୍ଭ କରାଯାଇଛି ଏବଂ ଗୋଟିଏ ୱାର୍ଡ଼ ଡିଫରେଣ୍ଟ ରହିଛି। ଦେଖିପାରୁଛ? ଯଦି I ନମ୍ବରଟି ଆମେ ଦେଖିବା, ଏ ସର୍କଲ ଭିତରେ ଆମର ସ୍ମଲ୍ ବା ସରି କ୍ୟାପିଟାଲ ସି ରହିଛି ଏବଂ ସି ଲେଟରକୁ ନେଇକି ତିନୋଟି ୱାର୍ଡ଼ ଦେଖିପାରୁଛ, କ୍ୟାଟ୍, କ୍ୟାପ୍ ଆଉ କଟ୍। ତିନୋଟି ୱାର୍ଡ଼ ସି ଲେଟରରେ ରହିଛି ଏବଂ ଡିଫରେନ୍ସ କେଉଁଟା ନା ଏଫ୍ ଲେଟରରେ ଥିବା ୱାର୍ଡ଼ଟି, ଫ୍ୟାଟ୍ ଯେଉଁ ୱାର୍ଡ଼ଟି ରହିଛି, ତାହା ବର୍ତ୍ତମାନ ପାଇଁ ଆମର ଅଲଗା ହେବ। ତେଣୁ ଆମେ ତାକୁ କ'ଣ କରିବା? ତାକୁ ଗୋଲ କରିଦେବା। ଠିକ୍ ଅଛି। ତାପରେ ସେକେଣ୍ଡ ନମ୍ବରଟି ଯଦି ଦେଖିବା, ବି ଲେଟର ରହିଛି, କ୍ୟାପିଟାଲ ବି, ଏବଂ ବି କି ମଧ୍ୟ ନେଇ ତିନୋଟି ୱାର୍ଡ଼ ରହିଛି, ବେବି ରହିଛି, ବୟ ରହିଛି ଆଉ ବି ରହିଛି। କିନ୍ତୁ ଏଠାରେ ଦେଖିପାରୁଛ, ଗୋଟିଏ ୱାର୍ଡ଼ ରହିଛି ଫ୍ୟାନ୍, ଯାହାକି ଏଫ୍ ଲେଟରରେ ଆମର ଆରମ୍ଭ କରାଯାଇଛି। ତେଣୁ ଏହି ଫ୍ୟାନ୍ ୱାର୍ଡ଼ଟି ଆମର ଡିଫରେନ୍ସ ହେବ। ଠିକ୍ ଅଛି, ବା ଅଲଗା ହେବ। ତାପରେ ଆମେ ଟ୍ରିପଲ୍ I number ଯଦି ଦେଖିବା, କ୍ୟାପିଟାଲ ଏ ଲେଟର ରହିଛି ଆମର ସର୍କଲରେ। ତେଣୁ ଏକୁ ନେଇକି ତିନୋଟି ୱାର୍ଡ଼ ରହିଛି, ଆପଲ୍ ରହିଛି, ଆଣ୍ଟ ରହିଛି ଆଉ ଏକ୍ସ ମଧ୍ୟ ରହିଛି। ତେଣୁ ଆମେ ଯଦି ଦେଖିବା, ଏଠାରେ ଟ୍ରି ବୋଲି ୱାର୍ଡ଼ଟି ରହିଛି, ତାହା ଆମର ଟ୍ରି ବା ଟି ଲେଟରରେ ଆରମ୍ଭ ହୋଇଛି, ତେଣୁ ତାକୁ ଆମେ ସର୍କଲ କରେଇବା। IV ନମ୍ବରଟି ଇ ଲେଟରଟି ରହିଛି ଆମର ସର୍କଲରେ, ତେଣୁ ଇରେ ଆମର ତିନୋଟି ୱାର୍ଡ଼ ରହିଛି, ଇଞ୍ଜିନ୍ ରହିଛି, ଏଗ୍ ରହିଛି ଆଉ ଇଗଲ୍ ରହିଛି। ଏବଂ 4 ନମ୍ବର ୱାର୍ଡ଼ଟି ଆମର ଜି ଲେଟରରେ ଆରମ୍ଭ ହୋଇଛି, ଗନ୍ ୱାର୍ଡ଼ଟି, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ବା ସର୍କଲ କରେଇବା। ଏବଂ ଭି ନମ୍ବର ଯଦି ଦେଖିବା, ଭି ନମ୍ବର ଜି ଲେଟରରେ ତିନୋଟି ୱାର୍ଡ଼ ରହିଛି। ଗୋଟିଏ ରହିଛି ଗ୍ରେପ୍, ଗୋଟିଏ ରହିଛି ଗେଟ୍ ଆଉ ଗୋଟିଏ ରହିଛି ଗ୍ରୀନ୍। କିନ୍ତୁ ଡିଫରେନ୍ସ ଯଦି ଦେଖିବା, ଇ ଲେଟରରେ ଥିବା I ୱାର୍ଡ଼ଟି ଡିଫରେନ୍ସ ହେବ। ଠିକ୍ ଅଛି ପିଲାମାନେ, ଇଏ ଥିଲା 3 ନମ୍ବର। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବର ମଧ୍ୟ ପିଲାମାନେ ସେଇ same, find the odd one out. ସିଏ 3 ନମ୍ବରଟି ଆମର କ୍ୟାପିଟାଲ ଲେଟରରେ ଥିଲା, ବର୍ତ୍ତମାନ 4 ନମ୍ବରଟି ଆମେ ସ୍ମଲ୍ ଲେଟରରେ ଦେଖିବା ବା ଛୋଟ ଅକ୍ଷର ପିଲାମାନେ, ଯେଉଁଟାକୁ ଆମେ କହୁଛେ। ବଡ଼ ABCDକୁ ନେଇକି ଆମେ 3 ନମ୍ବରଟି ଦେଖିଲେ, ବର୍ତ୍ତମାନ 4 ନମ୍ବରଟି ସାନ ABCDକୁ ନେଇକି ଦେଖିବା। ଯଦି I ନମ୍ବରଟି ଆମେ ଦେଖିବା, ସ୍ମଲ୍ ଲେଟର ବି ରହିଛି ବ୍ରାକେଟରେ ଏବଂ ବିରେ ତିନୋଟି ୱାର୍ଡ଼ ରହିଛି, ବ୍ୟାଗ୍, ବଟଲ, ବିଗ୍। କିନ୍ତୁ ସିରେ ଗୋଟିଏ ୱାର୍ଡ଼ ରହିଛି, କପ୍। ସିରେ କପ୍ ରହିଛି, ତେଣୁ କପ୍ ୱାର୍ଡ଼ଟି ଏଠାରେ ଅଲଗା ହେବ। ତାପରେ ଯଦି ଆମେ ଡବଲ I ନମ୍ବରଟି ଦେଖିବା, ସ୍ମଲ୍ ଲେଟର ଏଫ୍ ରହିଛି ସର୍କଲରେ, ତେଣୁ ଏଫ୍ରେ ତିନୋଟି ୱାର୍ଡ଼ ରହିଛି, ଦେଖିପାରୁଛେ, ଫିସ୍, ଫ୍ୟାନ୍, ଫ୍ୟାଟ୍। କିନ୍ତୁ ଯଦି ଆମେ ଡିଫରେନ୍ସ ୱାର୍ଡ଼ଟି ଦେଖିବା, କେରେ ବା କେ ଲେଟରରେ ଗୋଟିଏ ୱାର୍ଡ଼ ରହିଛି, କି ୱାର୍ଡ଼ ବୋଲି, ତାକୁ ଆମେ ଡିଫରେନ୍ସ କରିବା ବା ତାକୁ ଆମେ ସର୍କଲ କରେଇବା। ଏବଂ ତାପରେ ଟ୍ରିପଲ୍ I ନମ୍ବରଟି ଯଦି ଆମେ ଦେଖିବା, ଜି ଲେଟରରେ ଆରମ୍ଭ ହୋଇଛି ବା ତିନୋଟି ୱାର୍ଡ଼ ରହିଛି, ଗୋଟ୍ ରହିଛି, ଗୋଲ୍ଡ ଆଉ ଗେଟ୍। କିନ୍ତୁ ଏଠାରେ କେଉଁଟି ଅଲଗା ହେବ ନା I ଲେଟରରେ ଥିବା ଆଇସ୍କ୍ରିମ୍ ୱାର୍ଡ଼ଟି ଅଲଗା ହେବ। ତାପରେ IV ନମ୍ବରଟି ଯଦି ଦେଖିବା, ସ୍ମଲ୍ ଲେଟର ଡି ରହିଛି ଆମର ସର୍କଲରେ ଏବଂ ଡିକୁ ନେଇକି ତିନୋଟି ୱାର୍ଡ଼ ରହିଛି, ଡୋର୍, ଡଗ୍ ଏବଂ ଡଷ୍ଟର। କିନ୍ତୁ ଟି ଅକ୍ଷରରେ ଆରମ୍ଭ ହୋଇଥିବା ୱାର୍ଡ଼ ଟାଇଗର, ଏହା ଆମର ଅଲଗା ହେବ। ଠିକ୍ ଅଛି। ତାପରେ ଭି ନମ୍ବର ଯଦି ଦେଖିବା, ସ୍ମଲ୍ ଲେଟର ଇ ରହିଛି ଏବଂ ଇ ଲେଟରରେ ତିନୋଟି ୱାର୍ଡ଼ ରହିଛି, ଆର୍ଥ ରହିଛି, ଇୟର ରହିଛି, ଏଲିଫ୍ୟାଣ୍ଟ ରହିଛି। କିନ୍ତୁ ଏଫ୍ ଲେଟରରେ ଯେଉଁ ୱାର୍ଡ଼ଟି ଫୁଡ଼୍ ବୋଲି ୱାର୍ଡ଼ଟି ରହିଛି, ତାହା ବର୍ତ୍ତମାନ ଏଠି ଅଲଗା ହେବ, ତାକୁ ଆମେ ସର୍କଲ କରେଇବା। ଠିକ୍ ଅଛି। ତାପରେ 5 ନମ୍ବରକୁ ଯିବା ପିଲାମାନେ। 5 ନମ୍ବର ଯଦି ଆମେ ଦେଖିବା, match the pictures with the sentences. ଆମର ଲେଫ୍ଟ ସାଇଡ଼ରେ ବା ବାମ ପାଖରେ କିଛି ସେଣ୍ଟେନ୍ସ ରହିଛି ଏବଂ ଡାହାଣ ପାଖରେ କିଛି ପିକ୍ଚର ରହିଛି। ବର୍ତ୍ତମାନ ଆମେ ସେଣ୍ଟେନ୍ସ ଅନୁସାରେ ଡାହାଣ ପାଖରେ ଥିବା ପିକ୍ଚର୍ସକୁ ଆମେ ମ୍ୟାଚ୍ କରେଇବା। ଲେଫ୍ଟ ସାଇଡ଼ରେ ସେଣ୍ଟେନ୍ସ ରହିଛି, "I comb my hair." ଠିକ୍ ଅଛି। "I comb my hair" ମାନେ ମୁଁ ମୋ ମୁଣ୍ଡ କୁଣ୍ଡାଉଛି ବା ଚୁଟି କୁଣ୍ଡାଉଛି। ଯଦି ଆମେ ପିକ୍ଚର ଦେଖିବା, ତାହେଲେ ଏଇ ପିକ୍ଚରଟି ଆମେ ଦେଖିପାରୁଛେ, ପିଲାଟି ତାର ମୁଣ୍ଡକୁ କୁଣ୍ଡଉଛି ପାନିଆ ଦ୍ୱାରା। ତେଣୁ ଆମେ ଏହାକୁ ଗାର ଟାଣି ମ୍ୟାଚ୍ କରେଇବା। ଠିକ୍ ଅଛି। ତାପରେ ଲେଖାଯାଇଛି ଯେ "I see my teacher." ଠିକ୍ ଅଛି। ଦେଖିପାରୁଛ ଏ ୱାର୍ଡ଼ଟି, ଏଇ ସେଣ୍ଟେନ୍ସଟି ଲେଖାଯାଇଛି "I see my teacher." ତାହେଲେ ଫାଷ୍ଟ ପିକ୍ଚରରେ ଥିବା ପିକ୍ଚରଟିକୁ ଦେଖ ଯେ ଟିଚର ଯାଉଛନ୍ତି ଏବଂ ସେ ଟିଚରଙ୍କୁ ଦେଖୁଛି। ତେଣୁ ସେଇ ପିକ୍ଚରଟିକୁ ଆମେ ମ୍ୟାଚ୍ କରେଇବା। ଠିକ୍ ଅଛି। ଏବଂ "I eat my food." ସେ କହୁଛି I eat, ମୁଁ ଖାଏ, ମାଇ ଫୁଡ଼୍, ମୋ ଖାଦ୍ୟ, ମୋ ଖାଦ୍ୟ ମୁଁ ଖାଏ। ତେଣୁ ଦେଖିପାରୁଛ ପିକ୍ଚର, ପିଲାଟି ଖାଦ୍ୟ ଖାଉଛି ବା କିଛି ଖାଉଛି। ତେଣୁ ଆମେ ସେଇ ଖାଇବା ପିକ୍ଚର ସହିତ ଏ ଲେଖାଟିକୁ ମ୍ୟାଚ୍ କରେଇବା ବା ଏଇ ସେଣ୍ଟେନ୍ସଟିକୁ ମ୍ୟାଚ୍ କରେଇବା। ତାପରେ ଲେଖାଯାଇଛି "I hear the bell ring." ଠିକ୍ ଅଛି। ମୁଁ ବେଲ୍ ରିଙ୍ଗ ବା ବେଲ୍ର ଶବ୍ଦ ମୁଁ ଶୁଣେ। ଠିକ୍ ଅଛି।
ରିଙ୍ଗ ଶବ୍ଦ ମୁଁ ଶୁଣେ। ତାହେଲେ ପିକ୍ଚର ଦେଖିପାରୁଛ, ଏଠାରେ ଗୋଟେ ବେଲ୍ ରହିଛି ବା ଗୋଟେ ଘଣ୍ଟି ରହିଛି ଏବଂ ଘଣ୍ଟିର ଶବ୍ଦଟି ସେ ଶୁଣୁଛି, ଝିଅଟିଏ ଶୁଣୁଛି। ତେଣୁ ସେଇ ପିକ୍ଚରଟିକୁ ଆମେ ଗାର ଟାଣିକି ଏ ସେଣ୍ଟେନ୍ସ ସହିତ ମ୍ୟାଚ୍ କରାଇବା। ତାପରେ ଲେଖାଯାଇଛି, "I walk to school" ବା ଯଦି ଆମେ କହିବା, "I walk to school", ମୁଁ ଚାଲିକରି ସ୍କୁଲକୁ ଯାଏ। ଠିକ୍ ଅଛି। ୱାକ୍, ୱାକ୍ ମାନେ କ'ଣ? ଚାଲିବା। ତେଣୁ ପିକ୍ଚର ଦେଖିପାରୁଛ, ଏଠାରେ ଗୋଟିଏ ଝିଅଟି ଚାଲିକରି ତା ସ୍କୁଲକୁ ଯାଉଛି। ତେଣୁ ଆମେ ଏଇ ସେଣ୍ଟେନ୍ସ ସହିତ ଏଇ ପିକ୍ଚରଟିକୁ ମ୍ୟାଚ୍ କରାଇବା। ତାପରେ ଲେଖାଯାଇଛି, "I play football", ମୁଁ ଫୁଟବଲ ଖେଳେ। ଏପଟେ ଦେଖିପାରୁଛ, ଗୋଟେ ଝିଅଟି ଫୁଟବଲ ଖେଳୁଛି। ତାହେଲେ ସେଇ ସେଣ୍ଟେନ୍ସକୁ ଆମେ ଏଇ ପିକ୍ଚରଟି ଗାର ଟାଣି ମ୍ୟାଚ୍ କରାଇବା। ଠିକ୍ ଅଛି। ଏ ଥିଲା ବର୍ତ୍ତମାନ 5 ନମ୍ବର। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। 1 ନମ୍ବର ପୁଣି ରହିଛି, "Join the dots as per the arrow marks." ଠିକ୍ ଅଛି। ଆରୋ ମାର୍କସ୍ ଅନୁସାରେ ଡଟ୍ସ ଗୁଡ଼ିକୁ ଆମେ କ'ଣ କରିବାକୁ କହିଛି ନା ଜଏନ୍ କରିବାକୁ କହିଛି। ଠିକ୍ ଅଛି ପିଲାମାନେ, ଏ ଯେଉଁ ଡଟ୍ସ ଗୁଡ଼ିକ ସବୁ ରହିଛି, ଆରୋ ମାର୍କ ଅନୁସାରେ ତୁମେମାନେ କ'ଣ କରିବ? ତାକୁ ଜଏନିଂ କରିବ ଠିକ୍ ଭାବରେ, ଯେମିତି ପିଲାମାନେ ସେ ଲେଟରଟା ହେଇପାରିବ। ଠିକ୍ ଅଛି। ଠିକ୍ ସେ ଜଏନିଂ କରିବ ପିଲାମାନେ ଭଲ ଭାବରେ ଏବଂ ଯେମିତି ରହିବ ପୁରା ଲେଟରଟି। ଠିକ୍ ଅଛି। ପୁରା ଲେଟରଟି ଯେମିତି ରହିବ ଗାର ଅନୁସାରେ, ସେମିତି ଜଏନିଂ କରିବ। ଠିକ୍ ଅଛି। ତାପର ନମ୍ବର ଦେଖିପାରୁଛ, ସିଏ ସ୍ମଲ୍ ଲେଟର, ଇଏ କ୍ୟାପିଟାଲ ଲେଟର ଥିଲା, ଇଏ ସ୍ମଲ୍ ଲେଟର ରହିଛି। ଏବଂ 2 ନମ୍ବରରେ ମଧ୍ୟ କହିଛି, "Write the letters in the given space as shown." ଯେମିତି ଦେଇଛି, ତୁମେ ମଧ୍ୟ ବାରମ୍ବାର ଏଗୁଡ଼ାକ ଲେଖିବ, ଚେଷ୍ଟା କରିବ ଗାର ଗାର ଲଗେଇ ଲଗେଇ ପ୍ରାକ୍ଟିସ୍ କଲା ଭଳି ଠିକ୍ ସେ ଲେଖିବ ପିଲାମାନେ। କ୍ୟାପିଟାଲ ଏ ଲେଖିବ ଏବଂ ସ୍ମଲ୍ ଏ ଭିତରେ ଲେଖିବ। ଠିକ୍ ସେ ଦେଖି ଦେଖି ତାକୁ ଲେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଇଏ ଥିଲା ଚାପ୍ଟର 2ର ପାର୍ଟ 1ର କ୍ୱେଶ୍ଚିନ୍ ଆନ୍ସର୍। ଏତିକିରେ ଆଜିର ଭିଡ଼ିଓଟିକୁ ଆମେ ସମାପ୍ତ କରିବା। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।